ବକ୍ସ ଅଫିସରେ ଝଡ଼ ସୃଷ୍ଟି କରିଛି ଆକ୍ସନ୍ ଥ୍ରିଲର ଧୁରନ୍ଧର। ମାତ୍ର 7 ଦିନରେ ବ୍ୟବସାୟ କରିଛି 180 କୋଟି। ଏହା କେବଳ ସଫଳତା ନୁହେଁ, ବିବାଦ ବି ସାଙ୍ଗରେ ଆଣିଛି। ଆଦିତ୍ୟ ଧରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମକୁ ନେଇ ରିଲିଜ ପୂର୍ବରୁ ବଡ଼ ବିବାଦ ଉପୁଜିଥିଲା। ଦିବଂଗତ ଭାରତୀୟ ସେନା ମେଜର ମୋହିତ ଶର୍ମାଙ୍କ ମା ଦାବି କରିଥିଲେ, ତାଙ୍କ ପରିବାର ଅନୁମତି ନ ନେଇ ଏବଂ ଦିବଂଗତ ପୁଅକୁ କୌଣସି ଶ୍ରେୟ ନ ଦେଇ ତାଙ୍କ ଜୀବନ ଉପରେ ଫିଲ୍ମ ପ୍ରସ୍ତୁତ କରାଯାଇଛି। ମେଜର ମୋହିତ ଶର୍ମାଙ୍କ କାହାଣୀ ସାହସ, ଉତ୍କର୍ଷ ଓ ଦୃଢ଼ ସମର୍ପଣ ଭାବର ଉଦାହରଣ, ଯାହାକୁ ସେ ଉଭୟ ଯୁଦ୍ଧ କ୍ଷେତ୍ରରେ ଓ ବାହାରେ ପ୍ରଦର୍ଶନ କରିଥିଲେ। 1978 ଜାନୁଆରୀ 13 ତାରିଖରେ ହରିୟାଣାର ରୋହତକରେ ସେ ଜନ୍ମଗ୍ରହଣ କରିଥିଲେ। ପରିବାର ସହ ତାଙ୍କ ବନ୍ଧନ ଅତି ନିବିଡ଼ ଥିଲା। ଘର ଲୋକ ସ୍ନେହରେ ତାଙ୍କୁ ଚିଣ୍ଟୁ ଡାକୁଥିଲେ। ସାଙ୍ଗସାଥୀ ଓ ସହକର୍ମୀଙ୍କ ମଧ୍ୟରେ ସେ ମାଇକ୍ ନାମରେ ପରିଚିତ ଥିଲେ, ଯାହା ତାଙ୍କ ବ୍ୟକ୍ତିତ୍ୱ ସହ ପୂରାପୂରି ମେଳ ଖାଉଥିଲା। ପାଠପଢ଼ାରେ ସେ ଖୁବ୍ ଭଲ ଥିଲେ। ସଙ୍ଗୀତ ତାଙ୍କ ପାଇଁ ଈଶ୍ୱର ଦତ୍ତ ଉପହାର ଥିଲା। ମେଜର ଶର୍ମା ଚମତ୍କାର ଗିଟାର ବଜାଉଥିଲେ। ପାଟିରେ ବାଦ୍ୟଯନ୍ତ୍ର ଓ ସିନ୍ଥେସାଇଜର ବି ବଜାଉଥିଲେ। ସେତିକି ନୁହେଁ, ଯେକୌଣସି ନୂଆ ବାଦ୍ୟଯନ୍ତ୍ର ବଜାଇବାକୁ ସେ ଚ୍ୟାଲେଞ୍ଜ ରୂପେ ଗ୍ରହଣ କରୁଥିଲେ। ହେମନ୍ତ କୁମାରଙ୍କ ଧୁନ୍ରେ ତାଙ୍କ ପ୍ରଦର୍ଶନର ସିଧା ପ୍ରସାରଣ ଦେଖିଥିବା ଲୋକଙ୍କୁ ମୁଗ୍ଧ କରିଥିଲା। ଦିଲ୍ଲୀ ଏନ୍ସିଆର୍ରେ ସେ ସ୍କୁଲ ଶିକ୍ଷା ଶେଷ କରି 1995ରେ ଗାଜିଆବାଦ ଦିଲ୍ଲୀ ପବ୍ଲିକ ସ୍କୁଲରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ବହୁତ ଭଲ ମାର୍କ ରଖି ମହାରାଷ୍ଟ୍ରର ଏକ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇଥିଲେ। କିନ୍ତୁ ପ୍ରକୃତରେ ତାଙ୍କ ସ୍ୱପ୍ନ ଆଉ କିଛି ଥିଲା ବୋଲି ସେ ଜାଣିଥିଲେ। ଭାରତୀୟ ସଶସ୍ତ୍ର ବାହିନୀରେ ସେବା ତାଙ୍କ ହୃଦୟରେ ଥିଲା। ତେଣୁ ସେ ଏକ ବଡ଼ ନିଷ୍ପତ୍ତି ନେଲେ ଏବଂ ଇଞ୍ଜିନିୟରିଂ ଛାଡ଼ି ଭାରତୀୟ ପ୍ରତିରକ୍ଷା ଏକାଡେମୀ ଏନ୍ଡିଏରେ ଯୋଗ ଦେବାକୁ ସ୍ଥିର କଲେ। ଏନ୍ଡିଏ ଟ୍ରେନିଂ ଶେଷ କରି ମେଜର ଶର୍ମା 1999 ଡିସେମ୍ବର 11 ଭାରତୀୟ ମିଲିଟାରୀ ଏକାଡେମୀ ଆଇଏମ୍ଏରୁ ଉତ୍ତୀର୍ଣ୍ଣ ହୋଇଥିଲେ। 5 ମାଡ୍ରାସରେ ତାଙ୍କର ପୋଷ୍ଟିଂ ହୋଇଥିଲା ଏବଂ ପରେ କାଶ୍ମୀରରେ 38 ରାଷ୍ଟ୍ରୀୟ ରାଇଫଲରେ କାଉଣ୍ଟର ଇନସର୍ଜେନ୍ସି ଅପରେସନରେ ସେ ସେବା ଦେଲେ। ଏହି ଅବଧିରେ ଉତ୍କୃଷ୍ଟ ସେବା ଯୋଗୁଁ ତାଙ୍କୁ 2002ରେ Chief of Army Staff COAS ପ୍ରଶଂସାପତ୍ର ଦ୍ୱାରା ପୁରସ୍କୃତ କରାଯାଇଥିଲା। 2003ରେ ସମ୍ମାନାସ୍ପଦ 1 ପାରା ସ୍ପେଶାଲ ଫୋର୍ସରେ ଯୋଗଦେଲେ। ବର୍ଷେ ପରେ ଏକ ଅଣ୍ଡରକଭର ମିଶନ ପାଇଁ ତାଙ୍କୁ ସୈନ୍ୟ ପଦକ ମିଳିଲା, ଯେଉଁଥିରେ ସେ ଛଦ୍ମନାମ ଇଫ୍ତିକାର ଭଟ୍ଟ ଭାବେ ଏକ ହିଜବୁଲ ମୁଜାହିଦ୍ଦିନ ଗ୍ରୁପରେ ଅନୁପ୍ରବେଶ କରିଥିଲେ। ଏହି ବିପଦପୂର୍ଣ୍ଣ ଅପରେସନରେ ସେ ଦୁଇ ଆତଙ୍କବାଦୀଙ୍କୁ ହତ୍ୟା କରିଥିଲେ। ତେବେ ତାଙ୍କ ଶେଷ ମିଶନ ତାଙ୍କ ବୀରତ୍ୱର ଗାଥାକୁ ଚିରକାଳ ଜୀବନ୍ତ ରଖିବ। ମାର୍ଚ୍ଚ 21, 2009ରେ ଉତ୍ତର କାଶ୍ମୀରର କୁପୱାଡ଼ା ଜିଲ୍ଲାରେ ଏକ ଗୁରୁତ୍ୱପୂର୍ଣ୍ଣ ଅପରେସନର ଦାୟିତ୍ୱ ସେ ନେଇଥିଲେ। ଛାତିରେ ଆତଙ୍କୀଙ୍କର ଗୁଳି ବାଜିବା ପରେ ବି ସେ ଲଢ଼େଇ ଜାରି ରଖିଥିଲେ। ଆହତ ସୈନ୍ୟମାନଙ୍କୁ ଉଦ୍ଧାର କରିଥିଲେ ଏବଂ ମୁହାଁମୁହିଁ ଲଢ଼େଇରେ ଚାରି ଜଣ ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ନିଜ ଟିମ୍କୁ ସୁରକ୍ଷା ଦେବା ପରେ ସେ ଆଖି ବୁଜିଥିଲେ। ଏହି ଅଦମ୍ୟ ସାହସ ଲାଗି ତାଙ୍କୁ ଭାରତର ସର୍ବୋଚ୍ଚ ସାହସିକ ସମ୍ମାନ ମରଣୋତ୍ତର ଅଶୋକ ଚକ୍ର ଦ୍ୱାରା ସମ୍ମାନିତ କରାଯାଇଥିଲା। ଆଜି ଧୁରନ୍ଧର ଫିଲ୍ମ ସହିତ ମେଜର ମୋହିତ ଶର୍ମାଙ୍କ ଅସାଧାରଣ ଜୀବନ ପୁଣି ଥରେ ଦେଶବାସୀଙ୍କ ଧ୍ୟାନ ଆକର୍ଷଣ କରିଛି। ବ୍ୟୁରୋ ରିପୋର୍ଟ, ପ୍ରମେ.com।